ଜଳିଲା ଚଳନ୍ତି କାର, ହୁତୁହୁତୁ ହୋଇ ନିଆଁ ଉଠିଲା। ସଠିକ୍ ସମୟରେ ଚାଳକ ଓ ଯାତ୍ରୀ କାରରୁ ଓହ୍ଲାଇ ପଡ଼ିବାରୁ ବର୍ତ୍ତିଗଲେ। କରିଲପାଟଣା ଗୋପେଇ ଗାଁରେ ବନ୍ଧମୁଣ୍ଡାରେ ଘଟିଛି ଏଭଳି ଘଟଣା। କୋରୁଆ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରୁଛନ୍ତି। ଗାଡ଼ିର ମାଲିକ ତିର୍ତ୍ତୋଲ ଅଞ୍ଚଳ ନିହାରିକା ଭୋଳ ବୋଲି ସୂଚନା ମିଳିଛି। ତିର୍ତ୍ତୋଲ ଅଞ୍ଚଳରୁ କରିଲପାଟଣା ଅଞ୍ଚଳ ନଡ଼ିଆ ବରେଇକୁ ଭୋଜି ଖାଇ ଆସିଥିବା ବେଳେ ଗାଡ଼ିରେ ହଠାତ୍ ନିଆଁ ଲାଗିଯାଇଥିଲା। ଗାଡ଼ିରେ ଦୁଇ ଜଣ ଥିବାବେଳେ ସଠିକ୍ ସମୟରେ ସେମାନେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। କାରର ନମ୍ବର OD 05 AW 7686। ଗାଡ଼ିଟି 2 ବର୍ଷ 5 ମାସ ପୂର୍ବେ କିଣାଯାଇଥିଲା। ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳିଛି।
ମୋ ନାଁ ନରେଶ କୁଁୱର।
କ'ଣ ହେଲା ଟିକେ ଘଟଣା?
ଆମେ ତିର୍ତ୍ତୋଲରୁ କୋରୁଆ ଦେଇକରି ନଡ଼ିଆଗୋରି ଗାଁକୁ ଆମ ସେ ଜେଇ ସଏଲ୍ କନଜରଭେସନ୍ ଜେଇଙ୍କ ଘରକୁ ଗୋଟେ ଖାଇବା ବ୍ୟବସ୍ଥାରେ ଯାଉଥିଲୁ। ଜଗନ୍ନାଥ ମନ୍ଦିର ପାସ୍ କଲା ପରେ ଫାଙ୍କା ରାସ୍ତା ଭିତରେ ବନେଟ୍ ଭିତରେ ହଠାତ୍ ଧୂଆଁ ବାହାରିଲା। ଧୂଆଁ ବାହାରିବା ପରେ ଆମେ ଡୋର୍ ଖୋଲିକି ବାହାରକୁ ଆସୁଛୁ, ତାପରେ ତ ନିଆଁ ଲାଗିଲା। ତାପରେ ସ୍ଥାନୀୟ ଲୋକମାନେ ଆସି ପହଞ୍ଚିଲେ। ତାପରେ ଫାୟାର ବ୍ରିଗେଡ଼କୁ ଆମେ ଫୋନ୍ କଲୁ, ସେମାନେ ଆସି ନିଆଁକୁ ଆୟତ୍ତ କରିଛନ୍ତି। ତାପରେ ଅବିକା ଫିଜିକାଲି ଗାଡ଼ିର ଅବସ୍ଥା ଦେଖୁଛନ୍ତି ଆଉ।
କାରଣ କ'ଣ ଭାବୁଛନ୍ତି?
କାରଣ କ'ଣ, ଯାନ୍ତ୍ରିକ ତ୍ରୁଟି ତ ହେଇଥିବ। ଏଠି ଆଉ ତ କିଛି ହେଇନି ନା କାହା ସହିତ ଇଏ ହେଇଛି କି ଭିତରେ କେଉଁଠି କ'ଣ ଅଛି, ସେମିତି କିଛି ଦେଖିନି। ଯାହା ଯାନ୍ତ୍ରିକ ତ୍ରୁଟି ହେଇଥିବ।
ଗାଡ଼ିର ନମ୍ବର କେତେ?
ଗାଡ଼ିର ନମ୍ବର OD 05 AW 7686।
ମଙ୍ଗୁଳି ସ୍ୱାଇଁ।
କ'ଣ ଦେଖିଲ, ଗାଡ଼ି କେମିତି କ'ଣ ଜଳିଲା?
ଗାଡ଼ି ଆମେ ଗୋଟେ ମଠ ପ୍ରୋଗ୍ରାମ ଆମେ ଖାଇବାକୁ ଆସିଥିଲୁ। ଆସିଲା ପରେ ଦେଖିଲା ବେଳକୁ ଗାଡ଼ି ଅଧା ଜଳିଗଲାଣି। ଜଳିଗଲା ପରେ ବି ତଥାପି ସେ ଦୁଇ ଜଣ ଲୋକ ଉଠି ପଳେଇଆଇଲେ ଗାଡ଼ି ଭିତରୁ। କ'ଣ ପାଇଁ ଜଳିଲା ଦେଖିଲା ବେଳକୁ କିଛି ନାହିଁ। ଠୋ ଠା ହେଇ ଫୁଟିଲା ଯେତେ ଜୋରେ, ମଣିଷ ମରିବାଟା ପୁରା ସମ୍ଭବ ଏଠି ଆଉ।
ଗାଡ଼ି ଜଳିଥିବ କ'ଣ ପାଇଁ?
କିଛି ଇଏ କରନ୍ତୁ, ନହେଲେ ନାହିଁ। ଏ ଯେଉଁ ଚାଷୀ ଯେଉଁମାନେ ଏମାନେ ସେ ବି ଗୋଟା କିଛି ତାଙ୍କର ରୋଗ ଥାଇପାରେ, କେମିତି କ'ଣ ସେ ଭୁସି, କିନ୍ତୁ ଏଠି ନାଗିଲା ତାଙ୍କରି ବିଲ ସିଧାରେ କିନା ନାଗିଲା, ଆଉ କିଛି ଅସୁବିଧା ନାହିଁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।